କାରଖାନାରେ ଲାଗିଲା ନିଆଁ, ଚାଲିଗଲା ୪ ଜୀବନ। ଦିଲ୍ଲୀର ରିଠାନା କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦେଖୁ ଦେଖୁ ସମଗ୍ର ଅଞ୍ଚଳରେ କଳା ଧୂଆଁ ଦେଖିବା ପାଇଁ ମିଳିଥିଲା। ଏହି ଘଟଣାରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ରିଠାନାର ଏକ କାରଖାନାରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ପାଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ଯାହାପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଏଡିଓ ଅଜୟ ଶର୍ମାଙ୍କ ନେତୃତ୍ୱରେ 16ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳକୁ ପଠାଯାଇଥିଲା। ତେବେ ନିକଟରେ ଏକ ଆବାସିକ ଅଞ୍ଚଳ ଥିବାବେଳେ ବିପଦ ଅଧିକ ବଢ଼ିଯାଇଥିଲା, ଯେଉଁଠି କିନ୍ତୁ ନିୟମ ପାଳନ ନ କରାଯାଇ କାରଖାନା ଚାଲୁଥିଲା। ତେବେ ଯାହାର କ୍ଷତି ନିରୀହ ଲୋକମାନେ ବହନ କରୁଛନ୍ତି। ତେବେ କାରଖାନାର କାନ୍ଥ ଭାଙ୍ଗିବା ପାଇଁ ଜେସିବି ମେସିନ୍ ସାହାଯ୍ୟ ମଧ୍ୟ ନିଆଯାଉଛି, ଯାହାଦ୍ୱାରା ଅନ୍ୟ ପାର୍ଶ୍ୱରୁ ମଧ୍ୟ ନିଆଁ ଉପରେ ପାଣି ଢଳାଯାଇପାରିବ। ତେବେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡର କାରଣ କିନ୍ତୁ ଜଣାପଡ଼ିନାହିଁ। ତେବେ ଅନ୍ୟପଟେ ଦିଲ୍ଲୀ ଅଗ୍ନି ସେବା ମୁଖ୍ୟ ଅତୁଲ ଗର୍ଗ କହିଛନ୍ତି ଯେ ଏହି ଘଟଣାଟି ରିଠାନା ମେଟ୍ରୋ ଷ୍ଟେସନ ନିକଟସ୍ଥ ଏକ ପରିସରରୁ ଆସିଛି, ଯେଉଁଠାରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳକୁ 16ଟି ଦମକଳ ଗାଡ଼ି ପଠାଯାଇଥିଲା। ସେ କହିଛନ୍ତି ଯେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।